ବାରବାଟୀ ଟି-20 ମ୍ୟାଚ୍ ପାଇଁ ମୁଖ୍ୟମନ୍ତ୍ରୀ କିଣିଲେ ଟିକେଟ୍। ଓଡ଼ିଶା କ୍ରିକେଟ ସଂଘ ବା ଓସିଏ ପକ୍ଷରୁ ଆସନ୍ତା 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ପାଇଁ ପାଖାପାଖି 15,000 ପାସ୍ ବଣ୍ଟାଯିବ। ବାରବାଟୀ ଷ୍ଟାଡିୟମରେ ଦର୍ଶକ ବସିବାର କ୍ଷମତା ହେଉଛି 44,000, ଯେଉଁଥିରୁ ପାସ୍କୁ ଛାଡ଼ିଦେଲେ ପାଖାପାଖି 30,000 ଟିକେଟ୍ ବିକ୍ରି ପାଇଁ ରଖାଯାଇଛି। ଆଉ ଟିକେଟ୍ ବିକ୍ରିରୁ 4 କୋଟି ଟଙ୍କା ଆୟ କରିବାକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ବା ଓସିଏ ଲକ୍ଷ୍ୟ ରଖିଛି। ହେଲେ ଯେତିକି ପାସ୍ ବଣ୍ଟାଯାଉଛି, ଯଦି ତାହାକୁ ଟିକେଟ୍ ଆକାରରେ ବିକ୍ରି କରାଯାଏ, ତାହେଲେ ଓସିଏର ଆହୁରି ଆୟ ବଢ଼ିପାରନ୍ତା ବୋଲି କୁହାଯାଉଛି। ଏହି ପ୍ରସଙ୍ଗଟି ଉଠିବା ପଛରେ ଯେଉଁ କାରଣଟି ରହିଛି, ତାହା ହେଲା ଟଙ୍କା ଦେଇ ମୁଖ୍ୟମନ୍ତ୍ରୀ ଟିକେଟ୍ କିଣିଛନ୍ତି। ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଲାଣି ଯେ ଯଦି ମୁଖ୍ୟମନ୍ତ୍ରୀ ପଇସା ଦେଇ ଟିକେଟ୍ କିଣିବେ, ତାହେଲେ ଭିଆଇପି ମାନେ କାହିଁକି ମାଗଣା ପାସ୍ ନେବେ? ଭିଆଇପି ମାନେ ପାସ୍ ନ ନେଇ ଟିକେଟ୍ କିଣିଲେ ଓସିଏର ଆୟ ଆହୁରି ବଢ଼ିପାରନ୍ତା ଏବଂ ରାଜ୍ୟରେ କ୍ରିକେଟର ବିକାଶରେ ଆହୁରି ସହାୟତା ହୁଅନ୍ତା। ତେଣୁ ଭିଆଇପି ମାନେ ଟିକେଟ୍ କିଣିବା ଲାଗି ଦାବି ଉଠିଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁକରଣ କଲେ ଯାଇ ଏହା ସମ୍ଭବ ହୋଇପାରିବ। ତେବେ ସୋମବାର ମୁଖ୍ୟମନ୍ତ୍ରୀ ପ୍ରଥମ ବ୍ୟକ୍ତି ଭାବରେ ଅଫଲାଇନ୍ ଟିକେଟ୍ କିଣି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ 1 ନମ୍ବର ଗ୍ୟାଲେରୀରୁ ଟିକେଟ୍ ପ୍ରଦାନ କରାଯାଇଛି।